ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଆସିଗଲି ନିଆଳି ଝିଅ ଜ୍ୟୋତ୍ସ୍ନା ସକାଳୁ ସକାଳୁ। ଆଉ ଭିଡ଼ିଓ ଆଜି ଷ୍ଟାର୍ଟ କରିନି, ଏଇନେ ବର୍ତ୍ତମାନ ପାଇଁ ଷ୍ଟାର୍ଟ କଲି 11:30। କାହିଁକିନା ସକାଳୁ ମୁଁ ଯାଇଥିଲି ବଜାରକୁ, ପରିବାପତ୍ର ସବୁ ନେଇକି ଆସିଲି, ଜଳଖିଆ ବି ଆଣିଲି, ଟିକେ ମାଛ ବି ନେଇକି ଆଇଲି। ଆଉ କ'ଣ କରିବା, ଟିକେ ମାଛ ଖାଇବା ଆଜି, ଆଉ ସେଇଥିପାଇଁ ତ ଏବେ ଯାଉଛି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିନି, ଆଗ ଜଳଖିଆ ଖାଇ, ବହୁତ ଜୋର ଭୋକ ହେଲାଣି। ଗାଧେଇକି ଝଟକିନା ତାପରେ ରୋଷେଇବାସ ଆରମ୍ଭ କରିବା। ଆଜି ଗୋଟେ ଜାଗାକୁ ଯିବାର ଅଛି ନା, ତ ଆଗରୁ ଜଣେଇଦେଲି। ଭିଡ଼ିଓଟା ଜମା ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଇ ଦେଖିବେ, ବହୁତ କିଛି ଦେଖିବାର ଅଛି ଆଜି ଭିଡ଼ିଓରେ। ତ ବର୍ତ୍ତମାନ ପାଇଁ ବାଜିଲାଣି କେଇଟା କହିଲ? ଗାଧେଇନି ଏପର୍ଯ୍ୟନ୍ତ, ଖାଲି ଭାତଟା ହେଇଛି। 1 ବାଜିବ, 1 ବାଜିବାକୁ 15 ମିନିଟ୍ ବାକି। ବର୍ତ୍ତମାନ ରୋଷେଇ ଷ୍ଟାର୍ଟ କରିଦେଇଛି, ଭାତ ହେଇଯାଇଛି। ଆଉ ମାଛ ପାଇଁ ହେଇଠି ଆଳୁ ଭାଜି ଦେଉଛି, ହେଇଗଲାଣି। ମାଛ ପାଇଁ ଆଳୁ ଛାଣିଦେବି। ତାପରେ ହେଇଠି ପିଆଜ ଆଉ ଏ ଚୁନା ଚୁନା ଆଳୁ କରିଛି, ଏଇଟା କରିଛି ମାଛ ତେଲ କରିବି ବୋଲି, ଶାଗ ଭାଜିବି। ବାସ୍ ଆଜି ଏତିକି, କିନ୍ତୁ ବହୁତ ଲେଟ୍ ହେଲାଣି। ହେଇଠି ମାଛ ଆଉ ମାଛ ତେଲ ଦୁଇଟା ଯାକ ହିଁ ଆଣିଛି। ଭାତ ହେଇଗଲାଣି, ଚାଲ ସବୁ ରୋଷେଇବାସ ସାରିଦିଏ। ଆଜି ଖାଉ ଖାଉ ବହୁତ ଲେଟ୍ ହେଇଯିବ ଜାଣିପାରୁଛି, କାହିଁକିନା ଖାଲି ଭାତଟା ହେଇଛି। ଆଉ ଡେରି କରିବାନି, ରୋଷେଇ ସାରିଦେବା। ବର୍ତ୍ତମାନ 2ଟା ବାଜିବ, 1:45। ଏପର୍ଯ୍ୟନ୍ତ ମୋର ଗାଧୁଆ ହେଇନି। ଏଇନେ ପୁଅକୁ ପଠେଇଲି, ରୋଷେଇବାସ ସରିଦେଲି, ଆଉ ପୁଅକୁ ପଠେଇଲି ଗାଧେଇବା ପାଇଁ। ତା ତ ଦେହ ବହୁତ ଖରାପ, ଜ୍ୱର ଥଣ୍ଡା, ତ ସେଇଥିରେ ବର୍ତ୍ତମାନକୁ ବେଚାରାକୁ ଦୌଡ଼ା ଦୌଡ଼ି ଅନ୍ୟ କରିବାକୁ ପଡ଼ିବ। ତ ଗରମ ପାଣି କରିଦେଲି, ମୁଁ ଟିକେ ଖାଲି ପୋଛା ପୋଛି ହେଇଯା। ସେ ଯାଇଛି ପୋଛାପୋଛି ହେବାକୁ, ସେ ପୋଛାପୋଛି ହେଇକି ଆସିଲେ ମୁଁ ବି ଗରମ ପାଣି ମୋର ବସେଇଛି, ତାପରେ ମୁଁ ଯିବି। ଆଉ ହଁ, ଗ୍ୟାସଟା ପୁଅ ସଜାଡ଼ିକି ନେଇକି ଚାଲି ଆସିଲା, ଏଇ ଯେ ଥୁଆ ହେଇଛି, ପଳାଗଲା। ଏଇଠି ଗ୍ୟାସଟା ଦେଲି, ପୁରା ସଜାଡ଼ି ଦେଇକି ଦେଇଛି। କ'ଣ କେମିତି ହେଇଛି ମୁଁ ଏପର୍ଯ୍ୟନ୍ତ ଜାଣିନି, ଟ୍ରାଏଲ୍ କରିବି। ତ ସିଙ୍ଗଲ ଗ୍ୟାସଟାକୁ ଫେର ଆଣିକି ଫେର ପୋଛାପୋଛି କରି ଫେର ଉପରେ ଥୋଇବାକୁ ପଡ଼ିବ। ଯାହା ହଉ ଅସମୟରେ ମୋତେ ହେଲ୍ପ କଲା ନା ନାଇଁ ମୋର, ଯାହା ହଉ ଆଗରୁ ଜିନିଷଟା ଥିଲା ବୋଲି। ତ ଯାହା ହଉ, ଚାଲ ଗାଧୁଆ ପାଧୁଆ ସାରିକିରି, ଠାକୁର ପୂଜା ସାରିକିରି ଖାଇବା, ତାପରେ ଯାଇକିରି ଯିବା ଗୋଟେ ଜାଗାକୁ। କେଉଁଠି ସେଟା ପଛରେ କହୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ବାହାରି ପଡ଼ିଲି ଡ୍ରେସ୍ ପିନ୍ଧି। ଡ୍ରେସ୍ଟା ବହୁତ ଟାଇଟ୍ ହେଉଛି, ହେଲେ ହାତ ସାମ୍ନାରେ ଏଇଟା ହିଁ ଥିଲା, ପିନ୍ଧିଦେଲି। ଯିବା କେଉଁଠିକି ଯିବା? ସମୁଦ୍ର କୂଳକୁ ଯିବା। ସମୁଦ୍ର କୂଳକୁ ତ 2-3 ଦିନ ଧରି ଦେଖାଉଛି, ବଟ୍ ସେଠି ନୁହଁ, ଅଲଗା ଜାଗାକୁ ଯିବା, ଯେଉଁଠିକି ଗଲେ ଟିକେ ଭଲ ବାଗରେ ଦେଖାଯିବ ଆଶା କରେ। ମୁଁ ଜାଣିନି କ'ଣ ହେବ, କିନ୍ତୁ ସେଠି ବି ପ୍ରବଳ ଭିଡ଼। ଆଉ ଆଜି 1 ତାରିଖ, ଆମ ମାର୍କେଟ ବନ୍ଦ, ମାନେ ଆଜି ବହୁତ ଲୋକ ସେଠିକି ଯିବେ, ତ ବହୁତ ଲୋକଙ୍କ ସାଙ୍ଗେ ଦେଖା ବି ହେବ। ସେ ଦେଖା ହେବାଟା ମୋ ପାଖରେ ବଡ଼ ନୁହଁ, ମୋର ବଡ଼ ହେଉଛି ମୁଁ ଭିଡ଼ିଓଟା କେମିତି କରିକି ଆପଣମାନଙ୍କ ପାଖକୁ ପହଞ୍ଚେଇବି। ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ପଳେଇ ଆସିଲି ସମୁଦ୍ର କୂଳକୁ। ସମୁଦ୍ର କୂଳ ଆସିକିରି ଦିଗବରଣୀ ଖୁଣ୍ଟ ଯେଉଁ ସେଇଠି ଆସିକିରି ଓହ୍ଲେଇଲି, ଠିକ୍ ଗାନ୍ଧୀ ପାର୍କ ଯେଉଁ ତା ଅପୋଜିଟ୍ରେ ମୁଁ ଅଛି ସମୁଦ୍ର କୂଳରେ। ତ ଯାଉଛି, ପ୍ରବଳ ତ ଭିଡ଼ ହେଇଗଲାଣି ସେଠି, ତ ଲୋକ ଅଲରେଡ଼ି ସବୁ ଠିଆ ହେଇଗଲେଣି। ଆଉ ଭାବୁଛି ଏଠୁ ଟିକେ ଭଲ ଦେଖାଯିବ ଅଲଗା ଦିନ ଅପେକ୍ଷା, ତ ସେଥିପାଇଁ ଆଇଲି। କିଛି ଷ୍ଟାର୍ଟ ହେଇନି, ସମୁଦ୍ରରେ ଡଙ୍ଗା ଚାଲିଛି, ଜାହାଜ ବହୁତ ଦୂରରେ ଅଛି, ଆଉ ଲୋକମାନଙ୍କର ଭିଡ଼ ବି ବହୁତ ହେଇଗଲାଣି। ତ ଦେଖିବା ଆଉ ଅଧିକା କ'ଣ ଦେଖାଯାଉଛି, ଆଉ ଅଧିକା କ'ଣ ଦେଖେଇ ପାରୁଛି ଆପଣମାନଙ୍କୁ। ତ ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖୁଥିବେ ଯେ ମୁଁ ବ୍ୟାରିକେଡ଼ ପାଖରେ ହିଁ ଅଛି। ଏଠି ବ୍ୟାରିକେଡ଼ ବାନ୍ଧି ଦେଇଛନ୍ତି, ଏଇଠି ଅଛି ଟ୍ୟାଙ୍କର ସବୁ ଥୁଆ ହେଇଛି। ଏଇ ଯେ ବର୍ତ୍ତମାନ ପାଇଁ ମୁଁ ଜୁମ୍ କରିକି ତମମାନଙ୍କୁ ଦେଖାଉଛି, ବ୍ୟାକ୍ କ୍ୟାମେରା ଟିକେ ଦେଖେଇ ଦେଉଛି। ବର୍ତ୍ତମାନ ପାଇଁ 4ଟା ଟ୍ୟାଙ୍କର ଦେଖାଯାଉଛି। ଆଉ ଇଣ୍ଡିଆନ୍ ଫ୍ଲାଗ ବି ସେଠି ଉଡ଼ୁଛି, ଏଇ ଯେ ଇଣ୍ଡିଆନ୍ ଫ୍ଲାଗ ବି ଉଡ଼ୁଛି ସେଠି। ବର୍ତ୍ତମାନ ପାଇଁ ଏଠି ପୁରା ଫାଙ୍କା ଇଲାକା, ଏଠି ତ କାହାକୁ ଯିବାକୁ ଦଉନାହାନ୍ତି ଭିତରକୁ। ଆଉ ବର୍ତ୍ତମାନ ବହୁତ ଭିଡ଼ ବି ହେଇଗଲାଣି, ଦେଖ ଚାରିପଟେ ଲୋକ ଆସିକି ଛିଡ଼ା ହେଇଗଲେଣି, ଏଇଠି ସବୁ ଲୋକ ପୁରା ଭିଡ଼ ହେଇଗଲାଣି। ଆଉ ଷ୍ଟାର୍ଟ ହେଇନି, ବର୍ତ୍ତମାନ ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହଉ, ଷ୍ଟାର୍ଟ ହେଲା ପରେ ତାପରେ ଆପଣମାନଙ୍କୁ ଫେର ଦେଖାଉଛି। ସେ ପର୍ଯ୍ୟନ୍ତ ମୋତେ ବି ଅପେକ୍ଷା କରିବାକୁ ପଡ଼ିବ ଏବଂ ଆପଣଙ୍କୁ ବି ଅପେକ୍ଷା କରିବାକୁ ପଡ଼ିବ। ଫେରି ଆସୁଛି। ତୁ ଜାଣିପାରୁନୁ କୋଉଠିକି ଆମେ ଆଇଥିବା?
କେତେ ଲୋକ ଦେଖ। ବର୍ତ୍ତମାନ ପାଇଁ ମୁଁ ସିନା ପଳେଇ ଆସିଛି ଜାଲି ପାଖକୁ, ଏବେ ଯଦି ଚାହିଁବି ବାହାରକୁ ଯିବା ପାଇଁ ତାହେଲେ ଟିକେ ବି ବାଟ ନାହିଁ। ଖାଲି ଲୋକ ହିଁ ଲୋକ ଦେଖାଯାଉଛନ୍ତି, ଖାଲି ମୁଣ୍ଡ ହିଁ ମୁଣ୍ଡ, ଯୁଆଡ଼ିକି ଅନେଇବ ଖାଲି ମଣିଷଙ୍କର ମୁଣ୍ଡ। ଆଉ ସେଇପଟେ ଦେଖାଯାଉଛି ସମୁଦ୍ର। କେମିତି ବାହାରିବି ଏପଟୁ ସେଟା ହିଁ ହେଉଛି ଚିନ୍ତା।
ହଁ, ଏଇଟା ଉପରଟା ଟିକେ ନାକୁ ଦେଖାଯାଉଛି, ମାନେ ପାଣି ଭିତରେ ଲୋକ ବିପଦ ପଡ଼ିଲେ ଯୋଉ ଉପରଟା ଦେଖିପାରୁନ ଲମ୍ବାଳିଆ, ତା ଉପରେ ଛିଡ଼ା ହେବେ। ହଁ, ପାଣିରେ ବିପଦରେ ପଡ଼ିଲେ।
ଆଉ ଟୋଟାଲଟା ପାଣିରେ ବୁଡ଼ିକି ଅଛି। ଏଇ ଦେଖ, ଏଇ ଦେଖ, ଝୁଲିକି ଯାଉଛି। ଏଇ ଦେଖ, ଦି ଜଣ ପୁରା ଦି ଲୋକ।
ଭଳିଆ ହେଇଛି, କେମିତି ଘର ଦ୍ୱାର ଭଳିଆ ହେଇନି। ସତେ ଲୋକ ମାନେ ପେଁକାଳି ବଜେଇଲା ଭଳିଆ ଦେଖାଯାଉନି।
ବଢିଆ ଲାଗୁଛି ଦେଖିବାକୁ।
ଆମର ଏଇ ପତାକା ତ ଯେମିତି ସଂକେତ ଆଉ।
ଏଇ ଦେଖ, ପାଣି କୁଆଡୁ ଆଇଲା? ତ ଫ୍ରେଣ୍ଡସ୍, ଏତେ ଭିଡ଼ରେ ମୁଁ ଏ ଦେଖ ପୁରା ପଳେଇ ଆସିଛି ସାମ୍ନାକୁ। ବହୁତ କଷ୍ଟ କରିକି ଆସି ସାମ୍ନାକୁ ଆଇଛି, ବହୁତ ଲଢ଼େଇ କରିକିରି ଆଇଛି, ଠେଲା ପେଲାରେ ଧକ୍କା ଖାଇକି ଆଇଛି। ଆଉ ଏଇ ଭାଇମାନେ ଆଗକୁ ଛାଡୁନାହାନ୍ତି। ଇଏ ମନେ କରୁଛନ୍ତି ଆଉ ଯାଅନି, ଆଉ ଗଲେ ମୋର ବିପଦ ସଂକେତ। ତ ଚାଲ, ଫେରି ଆସୁଛି ଫେର। ତ ସମସ୍ତେ ଆଇଛନ୍ତି ଏଠି ଦେଖିବା ପାଇଁ, ଛୋଟ ଛୋଟ ପିଲାମାନେ ବି, ଏମାନେ ବି ଅଛନ୍ତି। ଇଏ ଏଇ ପିଲାର ଅଭିମାନ ହଉଛି ଯେ ମୁଁ ଆକୁ ଠେଲିକିରି ଆଗକୁ ପଳେଇ ଯାଇଛି। କହୁଛି ତମେ କାହିଁ ଆମକୁ ଆଗକୁ ପେଲିକି ପଳେଇ ଆସୁଛ? ତ ମୋ କାମ ତ ହଉଛି ସେଇଆ, ମୁଁ ଯେତେ ଆଗକୁ ଯାଇପାରିବି, ଯେତେ ଆଗକୁ ଯାଇପାରିବି। ଏ ପିଲା ବୁଝୁନାହାନ୍ତି, ମୋର ତ ଆଗକୁ ଯିବା କାମ। କୋଉଠି ଆସି ଛିଡ଼ା ହେଇଛି ଦେଖ, ଆଙ୍କ ସାଙ୍ଗରେ ଆସି ଛିଡ଼ା ହେଇଗଲାଣି। ଏମାନେ ମନା କରୁଥିଲେ ମତେ ଭିତରକୁ ଆସିବାକୁ ଦେବେ ନାହିଁ, ଆସିଗଲି। ଆରେ ପିଲା, ତମ ଘର କୋଉଠି? ଆରେ ମୁଁ ତ ପୁରୀର। ପୁରୀ କୋଉଠି? ବାଲି ନଳିଆ। ମୋର ବାଲି ସାହି। ଆଉ ଚାଲ ଦେଖ, ଏନ୍ଜୟ କର।
ଏଇଟା ଆଜି ଛାଡ଼ିଦବ ନା?
ଆଜି ରାତିରେ ଛାଡ଼ିବ। ଏଇ ହଉଛି ଅସଲ ଜିନିଷ।
ଏଟା ସେନାମାନଙ୍କର ଲମ୍ବା ରହିବ କଣ? ସେନା ନେଇଯିବା ପାଇଁ ଖାଲି। ହଁ, ଏଟା ପ୍ୟାସେଞ୍ଜର। ତ ଚલો ଫ୍ରେଣ୍ଡସ୍, ଯିବା ଭାରି, ବହୁତ ସମୟ ହେଇଗଲାଣି, ବହୁତ ହେଲା। ପ୍ରବଳ ଗହଳିରେ ଥିଲି, କୋଉ ବାଟେ ଆସିଛି କୋଉ ବାଟେ ଯାଉଛି ଠିକ କରି ଜାଣିପାରୁନି, ବାଟ ବି ବାଉଳ ଚାଉଳା ହେଇଯାଉଛି। ତ ଚାଲ ଯିବା, ଆଜି ପାଇଁ ଏତିକି। ଆଉ ଅବଶିଷ୍ଟ ରାତିର ସିନ୍ ତ ମୁଁ ଦେଖେଇ ଦେଇଛି ଯେ ରାତିରେ କେମିତି କରି ସଜଡ଼ା ହୁଏ, ଜାହାଜରେ କେମିତି ଆଲୁଅ ରୁହେ, କ'ଣ ହୁଏ, ସେ ତ ମୁଁ ଦେଖେଇ ଦେଇଛି। ବଟ୍ ଏଇ ଦିନଟା ଦେଖିବାର ଥିଲା, ଏଇ ଜିନିଷଟା ଦେଖିବାର ଥିଲା, ମେନ୍ ଟ୍ୟାଙ୍କର ଦେଖିବାର ଥିଲା, ତ ସେଇଟା ହିଁ ଦେଖିଲି ବାସ୍। ଚାଲ ଏଥରକ ଘରକୁ ଯିବା। ମୋ ମୋବାଇଲର ଚାର୍ଜ ବି ସରିଗଲାଣି, ଚାର୍ଜ ବି ନାହିଁ, ତ ଆଉ ଠିଆ ହେଇ ହେବନି, ଏଥରକ ପଳେଇବାକୁ ପଡ଼ିବ। ବାପରେ ବାପ, ମୁଁ କେତେ ଦୂର ସେଠୁ ସେ ଯାଇ ପଳେଇଥିଲି, କେତେ ଦୂର ଯାଇଥିଲି। ଚଲ।
ତ ବର୍ତ୍ତମାନ ପାଇଁ ମୁଁ ବହୁତ ବେଳ ହେଇଗଲାଣି ଏଠି ଛିଡ଼ା ହେଇଛି, ପାଦେ ଘୁଞ୍ଚିବାର କୌଣସି ଚାନ୍ସ ନାହିଁ, କାହିଁକିନା ସମୁଦ୍ର କୂଳରୁ ବାହାରିକି ଦିଗବାରେଣୀ ଖୁଣ୍ଟି ପାଖରେ ଛିଡ଼ା ହେଇଛି। ଏପଟଟା ଦେଖ, ଏଇ ଦେଖ ପୁରୀ ହୋଟେଲ ରୋଡ଼ କେମିତିକା ଲୋକ, ରାସ୍ତା ଜାମ୍। ଏପଟଟା ବି ସେମିତି ରାସ୍ତା ଜାମ୍ ଥାନା ଆଡ଼େ। ଆଉ ଏ ଦିଗବାରେଣୀ ଖୁଣ୍ଟ ପାଖରେ ହିଁ ଆମେ ସବୁ ଜମି ଯାଇଛୁ, ଛୋଟ ଛୋଟ ଛୁଆ, ବଡ଼ ବୟସ୍କ ଲୋକ ସମସ୍ତେ, କାହାର ଘୁଞ୍ଚିବାର ଟିକେ ପାଦେ ଘୁଞ୍ଚିବାର ଜାଗା ନାହିଁ ଏଠି। ତା ଭିତରେ ବାଇକ୍ ବି ପଶିଛି, ତା ଭିତରେ କାର୍ ବି ପଶିଛି, ମାନେ ରାସ୍ତା ପୁରା ଜାମ୍ ହେଇଯାଇଛି। କେମିତି କ'ଣ ଯିବୁ ଜାଣିପାରୁନୁ। ସେଥିରେ ଛୋଟ ଛୋଟ ଛୁଆ ହେରିକା ବହୁତ କାନ୍ଦୁଛନ୍ତି। ତ ମୁଁ ଗୋଟିଏ କଥା ଭାବୁଛି ଯେ ଆଜି ଏଇଭଳିଆ ଦିନରେ ଏମିତିକିଆ ଭିଡ଼, ତାହେଲେ 4 ତାରିଖ ଦିନ ପୁଲିସର ପ୍ରୋଟେକ୍ସନଟା ଟିକେ ବଢ଼ିବ କି?
ଏଇଠି ଲାଇଟ୍ ପଡ଼ିଲା, ଏଠୁ ଆଉ ପାଦେ ଆମେ ଘୁଞ୍ଚି ପାରୁନୁ, ସବୁ ଅଟକି ଯାଇଛୁ। କ'ଣ କରିବା, ମାନେ ପୁରୀ ହୋଟେଲ ପଟେ ବି ଯାଇ ହଉନି ଆଉ ଏପଟେ ବି ଯାଇ ହଉନି, ଆମେ ସବୁ ଅଟକି ଯାଇଛୁ। ପାଦେ ପାଦେ ଯାଉଛୁ ଆଉ ଆଇଛୁ, ମଜା ପାଉଛୁ ଆଉ। ଚାଲ ଫେରି ଆସିବା ଫେରେ ପଛରେ। ହଁ ଫ୍ରେଣ୍ଡସ୍, କୌଣସି ମତେ ଟିକେ ବାହାରି ଆସିଲି। ବାପରେ ବାପ, ଏଇ ହଉଛି ଦିଗବାରେଣୀ ଖୁଣ୍ଟଠୁ ବାହାରିକି ଆଇଲି। ଆଉ ଆମ ମାନେ ମୋଚି ସାଇକି ଯିବାକୁ ବାଟ କି ସାଂଘାତିକ, କି ସାଂଘାତିକ। ଚାଲ ତାହେଲେ, ପ୍ରବଳ ଏଇଠୁ ଟିକେ ଲକ୍ଷ୍ୟ କର ଭିଡ଼। ଏଇ ଦେଖ, ଏଇଠୁ ରାସ୍ତା ରୋକିଦବାରୁ ଏତେ କାଣ୍ଡ ହେଇଛି। ଏଇଠୁ ରୋକା ହେଇଥିଲା ରାସ୍ତାଟା, ସେଇ ସକାଶେ ଏତେ କାଣ୍ଡ ହେଇଛି।
ଏଇଠି ଦିଅନ୍ତୁ।